ବନ୍ଧୁଗଣ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଏଇ ବିଲ୍ଡିଂଟି ତିଆରି କରାଯାଇଛି। ଏ ବିଲ୍ଡିଂ ହେଉଛି ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିଲ୍ଡିଂ। ବିଲ୍ଡିଂଟି ସମ୍ପୂର୍ଣ୍ଣ ହୋଇଗଲାଣି, କାମ ସରିଗଲାଣି, କିନ୍ତୁ ବର୍ତ୍ତମାନ ତାଲା ଝୁଲୁଛି। ଯେଟା କେବେ ଏ ବିଲ୍ଡିଂ ରୋଗୀମାନଙ୍କର ସେବାରେ ଲାଗିବ, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ବାଦଲ ବାବୁ, DRDA chairman କାଳୁ ବାବୁ ଟିକେ ପ୍ରତିକ୍ରିୟା ରଖନ୍ତୁ ଯେ କେବେ ଲକ୍ଷାଧିକ ଟଙ୍କାରେ ନିର୍ମିତ ଏଇ ମେଡ଼ିକାଲ ରଣପୁରବାସୀଙ୍କ ସେବାରେ ଲାଗିବ, ଆଉ ଏଠାରେ କେତେ ଡାକ୍ତରଙ୍କର ପାଇଁ ବ୍ୟବସ୍ଥା କରାଯାଇଛି, କେତେ ନର୍ସଙ୍କର ପୋଷ୍ଟିଂ ହେବ, କେତେ କମ୍ପାଉଣ୍ଡର ରହିବେ, କ'ଣ କ'ଣ ସବୁ ଚିକିତ୍ସା ସୁବିଧା ଏ ଜାଗାରେ ରହିବ। ଯେ ଖାଲି ବିଲ୍ଡିଂ ଠିଆ କରିଦେଲେ ହେବନି କି ସ୍ୱାସ୍ଥ୍ୟ କାର୍ଡ଼ ଦେଇଦେଲେ ହେବନି, ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ିବାକୁ ପଡ଼ିବ। କିନ୍ତୁ ଓଡ଼ିଶା ସାରା ଆପଣ ଲକ୍ଷ୍ୟ କରିଥିବେ ଯେ ସବୁଠି ସେ ଗୋଟେ ସମସ୍ୟା, ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟା। କେଉଁଠି ଡାକ୍ତର ନାହାନ୍ତି, କେଉଁଠି ଷ୍ଟାଫ୍, ଅନ୍ୟ ଷ୍ଟାଫ୍ ନାହାନ୍ତି, କେଉଁଠି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ବିଭିନ୍ନ ପ୍ରକାର ଅସୁବିଧା। ଯେ ସ୍ୱାସ୍ଥ୍ୟମନ୍ତ୍ରୀ ବି ଟିକେ ଜବାବ ରଖନ୍ତୁ ଯେ କ'ଣ ପାଇଁ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, କ'ଣ ପାଇଁ ଆବଶ୍ୟକୀୟ ଷ୍ଟାଫ୍ ସର୍ଟେଜ୍ ରହୁଛି, କ'ଣ ପାଇଁ ଭିତ୍ତିଭୂମିର ଅସୁବିଧା ରହୁଛି, ଆଉ କେବେ କେତେ ବର୍ଷ ଲଗାତାର ଭାବରେ କେତେ ବର୍ଷ କ୍ଷମତାକୁ ଆସିଲେ ଆପଣମାନେ ଏଥିରେ ସବୁ ସୁଧାର ଆଣିବେ। ଆଉ ଗଡ଼ଜାତ ମାଟିର, ଗଡ଼ଜାତ ରଣପୁରର ସଂଗ୍ରାମୀମାନଙ୍କର ମୂକସାକ୍ଷୀ ପାଲଟିଥିବା ସେ ଜେଲ୍ ଗୃହକୁ ଭାଙ୍ଗି ଏହି ହସ୍ପିଟାଲଟି ତିଆରି କରାଯାଇଛି। ରଣପୁରର ଅତୀତ, ଗାରିମାମୟ ଅତୀତ ବର୍ତ୍ତମାନ ଯଦି ଦେଖିବେ, କର୍ପୂର ଉଡ଼ିଯାଇଛି, କନା ପଡ଼ି ରହିଛି। ଯେ ଗୋଟେ ପୁରୁଣା ଐତିହ୍ୟକୁ ଭାଙ୍ଗି ରୁଜି ପୁରା ଗୁଣ୍ଡ କରି ବର୍ତ୍ତମାନ ଯେଉଁ ହସ୍ପିଟାଲଟି ତିଆରି କରାଗଲା, ସେଇଟା ତ ଆଦୌ ଯଥାର୍ଥ ନଥିଲା। କିନ୍ତୁ ଯାହା ବି ହେଉ, ସେ ଯଦି ତିଆରି କଲେ, ସେଇଟା କେବେ ସେବାରେ ଲାଗିବ, ସେ ହେଉଛି ବଡ଼ ପ୍ରଶ୍ନ।